ତୁ ଚିହ୍ନିବୁ ଆଉ କ'ଣ? ତୁ ବ୍ୟସ୍ତ କାହିଁ ହଉଛୁ? ତୁ ଚିହ୍ନିବୁ, ତୁ ଭଲ ରକମ ଚିହ୍ନିବୁ, ତୁ ବ୍ୟସ୍ତ ହନା। କାହିଁ ଚିହ୍ନିଛୁ କି?
Video recording.
No, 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 ମୁଁ ଏ ବିଷୟରେ ଜାଣିନି। ଏବେ ଏପର୍ଯ୍ୟନ୍ତ ମୁଁ କିଛି ରିପୋର୍ଟ ନ ଧରିବି, କିଛି କହିବି।
କରିଛନ୍ତି କ'ଣ?
ଆଜ୍ଞା, ଆମର ରାଇଚାନ୍ଦ ପ୍ରାଥମିକ ସ୍କୁଲରେ କଲର୍ ଦିଆହେଉଥିଲା। ଆମର ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଯେ ସରକାରୀ ସ୍କୁଲକୁ କେମିତି ପ୍ଲେ ସ୍କୁଲ ବନା ହେବ, ସେ ପାଇଁ ସ୍କୁଲ ଖୋଲିଯିବ ଶୀଘ୍ର। ତେଣୁ ଆଉ ସରପଞ୍ଚଙ୍କୁ ପୂର୍ଣ୍ଣ ଦାୟିତ୍ୱ ଦେଇଛନ୍ତି ଯେ ଶୀଘ୍ର ତାକୁ କେମିତି କଲର୍ ଫଲର୍ କରି ଆକ୍ୱାଗାର୍ଡ଼, ଇନଭର୍ଟର, ବେଞ୍ଚ ଡେସ୍କ ଆଉ ଇଲେକ୍ଟ୍ରିଫିକେସନ୍ ସବୁ କେମିତି କରିବା ପାଇଁ କହିଛନ୍ତି। ସେ ତେଣୁକରି ଆମର 4-5 ଦିନ ହେଲାଣି ରାଇଚାନ୍ଦ ସ୍କୁଲରେ କଲର୍ ଦିଆହେଉଥିଲା। ଦିଆ ଭିତରେ ଆଜି ହଠାତ୍ 3:30 ଖଣ୍ଡେ ବେଳେ ଜଣେ ଯୁବକ, ଆମର ସେ ରାଇଚାନ୍ଦର ୱାର୍ଡ଼ ମେମ୍ବରଙ୍କ ସ୍ୱାମୀ ଶାରଦା ପ୍ରସାଦ ଦାସ, ତାଙ୍କ ବାପା ନାଁ ହେଉଛି ରବୀନ୍ଦ୍ର ଦାସ, ସେ ଯାଇକିନା ପିଲାମାନଙ୍କୁ ଯେଉଁ ରଙ୍ଗ ଦେଉଥିଲେ, ଯେଉଁ ଚାରିଜଣ ପିଲା, ତାଙ୍କୁ ଶୋଧାଶୋଧି କରି ତାଙ୍କ ଜିନିଷପତ୍ର ଛଡ଼େଇ ଆଣିଲେ। ଗୋଟେ ସେ ପିଲା ମୋତେ ଫୋନ୍ କଲେ। ମୁଁ ସେତେବେଳେ ଆଜ୍ଞା ଭତ୍ତା ଦେଉଥିଲି। ଆଜି ଆମର କଲରପଟଣା ପଞ୍ଚାୟତରେ ଆଜି ଭତ୍ତା ଦିଆହେଉଥିଲା, ବାର୍ଦ୍ଧକ୍ୟ ଭତ୍ତା। ସେଇଠୁ ଭତ୍ତା ଦେବାକୁ ମୋତେ ଫୋନ୍ କଲେ। ମୁଁ କହିଲି, କ'ଣ ହେଇଛି? ନା, ସେ ଶୋଧାଶୋଧି କରୁଛନ୍ତି, କାମ ବନ୍ଦ କରିଦିଅ। ମୁଁ କହିଲି, ତମ କାମ ବନ୍ଦ କରିଥାଅ, ମୁଁ ଯାଇ ପହଞ୍ଚୁଛି। ସେଠୁ ମୁଁ ଆସି ପହଞ୍ଚିଲା ବେଳକୁ ସେଠୁ ସେ ଗଲା ଶୋଧି ଶୋଧି ମୋ ଆଡ଼କୁ ଚଢ଼ି ଆଇଲା। ଦାୟିତ୍ୱ ଦେଇଛି, କିଏ ଦେଇଛି, କେଉଁ ବାଳା କଲେକ୍ଟର ଦେଇଛି ଦାୟିତ୍ୱ, ଅମକ ଢିଙ୍କି ଦୁନିଆ ପ୍ରକାର ସୋଦାସୋଦି କଲା। ମୁଁ କହିଲି, ଭଦ୍ରାମିରେ କଥାବାର୍ତ୍ତା କର, ସେମିତି ଅଭଦ୍ର ଭଳିଆ କାହିଁ ହେଉଛୁ? ତତେ କ'ଣ ମୁଁ କିଛି କହିଲିଣି ନା ତତେ ପଚାରିଲିଣି? ସେଠୁ ହଠାତ୍ କହିଲା ତ ମୋତେ ମାଇଲା।
ଏଇଟା ସ୍କୁଲ କମ୍ପାଉଣ୍ଡ ଭିତରେ?
ଆଜ୍ଞା, school.
Raichand girls high school compound ଭିତରେ?
ରାଇଚାନ୍ଦ ପ୍ରାଥମିକ ଆଜ୍ଞା।
ବିଦ୍ୟାଳୟ ଭିତରେ।
ଟାଇମ୍ କେତେ ହବ?
ଟାଇମ୍?
ଆଜ୍ଞା, 3ଟା 32 33 ହବ, 3:30, 3ଟା 32।
ସବୁ ପିଲାମାନେ, ସ୍କୁଲ ପିଲାମାନେ ସମସ୍ତେ ଥିଲେ?
ସ୍କୁଲ, ବାଳିକା ସ୍କୁଲ ପିଲା ଥିଲେ, ବାଳିକା ସ୍କୁଲର ଷ୍ଟାଫ୍ ଥିଲେ, ଆମର ପ୍ରାଇମେରୀ ସ୍କୁଲର ଷ୍ଟାଫ୍ ଥିଲେ, ଶ୍ରୀଚନ୍ଦନ ଓଝା ସାର୍ ଥିଲେ। ଆଉ ମୋତେ ଏଇଠି ଖଣ୍ଡିଆ କରିଦେଇଛି, ହେଲା, ଏଠି ଖଣ୍ଡିଆ କରିଛି ପୁରା ପୁରା ଇଏ କରିକିନା କହିଲା ହାଣିଦେବି, ମାରିଦେବି କହି ତାପରେ ଚାପୁଡ଼ା ସାର୍ ମୋତେ ମାରିଛି।
ମାରିକି କ'ଣ ହେଇଛି?
ମୋ ମୋବାଇଲ ପଡ଼ିଲା ପୁରା 10-20 ହାତ ବାଟକୁ ଦୂରକୁ। ହେଲା, ତାପରେ ମୋ ଗୋଇଠା ବିଧା ମାନେ ଇଏ କଲା, ସେଠୁ ଗୋଡ଼ ପକେଇ ଏଇଟା ପୁରା ଦଳିଦେଲା। ଏଇଟା ଦେଖନ୍ତୁ ଗୋଡ଼ର ଅବସ୍ଥା କ'ଣ ହେଲା। ସେଠୁ ହଠାତ୍ ମୁଁ ଜୀବନ ବିକଳେ ପଳେଇ ଆସିଲି। ପଳେଇଲା ପରେ ମୁଁ ସାର୍ଙ୍କୁ ଫୋନ୍ କଲି, I sir. ଆଜ୍ଞା, I ସାର୍ଙ୍କୁ ଫୋନ୍ କଲି। I sir ସାଙ୍ଗେ ସାଙ୍ଗେ ଭ୍ୟାନ୍ ପଠେଇଲେ, ସାହୁ ବାବୁ ଯାଇଥିଲେ ଆଉ ସେ ଭ୍ୟାନ୍ ଦେଖିକି ଲୁଚି ପଳେଇଲେ।
ଆଚ୍ଛା, ସେ ପୁଣି କ'ଣ ଆପଣଙ୍କର ମାନେ ମୁଖ୍ୟ ଦାବି?
ମୋ ମୁଖ୍ୟ ଦାବି ହେଉଛି ଯେ ଯେହେତୁ ମୋର ଆତ୍ମସମ୍ମାନ ଯାଇଛି, ମୋର ଇଞ୍ଜୁରି ହେଇଛି, ମୋ ଦରକାର ତା ଦୋଷୀକି ଦଣ୍ଡ ମିଳିବା ଦରକାର। ଏଭଳିଆ କାମ ଯଦି କେହି କାହା ଉପରେ ନ କରିବା ଦରକାର।
ଆପଣ ଏ ନେଇ କିଛି ଲିଖିତ ଏତଲା କରିଛନ୍ତି?
ଆଜ୍ଞା, ଥାନାରେ ଏତଲା କରିଛି।
ଥାନାରେ ଏତଲା କରିସାରିଛନ୍ତି।
ଆଜ୍ଞା, ମେଡିକାଲରେ ବି କରିଛି, ଥାନାରେ ବି।
ମେଡିକାଲ ରିପୋର୍ଟ ଆଉ ଏତଲା କପି ଅଛି ତ?
ଆଜ୍ଞା ସାର୍।